ଆସନ୍ତା 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହେବ। ନରେନ୍ଦ୍ର ପୁଷ୍କରିଣୀକୁ ଆସି ଚାପ ଡଙ୍ଗାରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱକର୍ମା ଓ ଭୋଇ ସେବକମାନେ ନନ୍ଦା ଓ ଭଦ୍ରା ଚାପ ଡଙ୍ଗାକୁ ପ୍ରସ୍ତୁତ କରୁଛନ୍ତି। ସେପଟେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ରଥ ନିର୍ମାଣ ଅନୁକୂଳ ଥିବାରୁ ଶ୍ରୀନଅର ସମ୍ମୁଖ ରଥଖଳାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି।
ମେ 10ରେ ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଜୋରସୋର ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ମହାପ୍ରଭୁ ଜଳକ୍ରୀଡ଼ା କରୁଥିବା ନନ୍ଦା ଭଦ୍ରାକୁ ଚାପ ଡଙ୍ଗା ଭାବେ ପ୍ରସ୍ତୁତ କରାଯାଉଛି। ଅକ୍ଷୟ ତୃତୀୟାଠାରୁ 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀରେ ବିଜେ କରି ଏହି ଚାପ ଡଙ୍ଗାରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ସଜାଯାଉଛି ଆକର୍ଷଣୀୟ ଢଙ୍ଗରେ। ନୂଆକରି ପୁଷ୍କରିଣୀ ସମ୍ମୁଖରେ ଏକ ଆକର୍ଷଣୀୟ ତୋରଣ କରାଯାଉଛି। ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଦେଖିବାକୁ ମିଳିବ ବିଭିନ୍ନ ପୌରାଣିକ କଥାବସ୍ତୁର କଳାକୃତି। ସେହିପରି ଚିତ୍ରକର ସେବାୟତମାନେ ଲାଗିପଡ଼ିଛନ୍ତି ତାଙ୍କ କାମରେ।
ପ୍ରସ୍ତୁତି କାର୍ଯ୍ୟ ତ ବର୍ତ୍ତମାନ ସୁଦ୍ଧା ଡଙ୍ଗା ଆମର ପାଣିରେ ପଡ଼ି ସାରିଲାଣି ଏବଂ ଧାରଣା ବି ବାଡ଼ିଆ ସରିଲାଣି। ନଟ୍ ବୋଲ୍ଟ ଟଣା ହେଇକି ବର୍ତ୍ତମାନ ପଟା ବି ବୁହା ଚାଲିଛି। ୟାପରେ ପଟା ବାଡ଼ିଆ ହେବ, ବେଦୀ ସିଂହାସନ ଏବଂ ଫମ୍ବି ପୋତା ହେଇକିରି ମୁଣ୍ଡୁଳି ଉଠିବା ବ୍ୟବସ୍ଥା କରାଯିବ, ଯେଉଁଟାକି ଚାପ କାର୍ଯ୍ୟ ଇଏ। ଆଉ ସବୁ କାର୍ଯ୍ୟ ବି ମନ୍ଦିର ଯେଉଁଟାକି ଚାଲିଛି, ଜୋରସୋର ଚାଲିଛି।
ବର୍ତ୍ତମାନ ଆଜ୍ଞା ଚାପ କାମ ପୁଣି ଆସିଗଲା। 23 ମସିହା ପଳେଇଲା, 24 ମସିହା ଆସିଲା। ଏ 24 ମସିହାରେ ଚାପ, ପ୍ରଥମ ଚାପ ତିଆରି ହେବା ପାଇଁ ଆଜି ଯୋଡ଼ାକ ଚାପର ଧାରଣା ପଡ଼ିଗଲା। ପଟା ପଡ଼ିବ, ପଟା ପଡ଼ିଲେ ବେଦୀ ସିଂହାସନ ତିଆରି ହେବ, କନକ ମୁଣ୍ଡି ଉଠିବ, ଆଗ ପଟେ ମୁଣ୍ଡି ଉଠିବ, ତାପରେ ହଂସ ପେଟିଂ ହେବ, ଏ ସରିଯିବ।
ଜଗମୋହନ, ହଂସ, ହଂସପଟା ଆଉ କୋଟି, ଏଇସବୁ ଯେଉଁ ଚାପ ଭିତରେ ମହାପ୍ରଭୁଙ୍କର ଲାଗେ, ସେସବୁ ରଙ୍ଗ କାର୍ଯ୍ୟ କରାହେଉଛି। ଆଉ ପାଣିଚାଳି, ଆଉ ଆପଣଙ୍କର ଏଇ ବାଘ ପୋଲିସ, ଆଉ ଜଗମୋହନ, ପଞ୍ଚୁପାଣ୍ଡବ ମନ୍ଦିର, ଏଇସବୁ ମହାପ୍ରଭୁଙ୍କ ଯେଉଁ ପରମ୍ପରା ଚିତ୍ର ରହିଛି, ପରମ୍ପରା ଚିତ୍ର କରାଯାଉଛି।
ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବ। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ବିଶ୍ୱକର୍ମା ସେବକମାନେ ରଥ କାଠକୁ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରି ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରିବେ। ପ୍ରଥମ ପର୍ଯ୍ୟାୟରେ ରଥଚକ ପାଇଁ ଆରମ୍ଭ ହେବ ତୁମ୍ବ ନିର୍ମାଣ କାର୍ଯ୍ୟ। ଏଥିପାଇଁ କାଠ ମଧ୍ୟ ଆସି ପହଞ୍ଚି ସାରିଛି ରଥଖଳାରେ। ଶ୍ରୀନଅର ସମ୍ମୁଖ ରଥଖଳାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି।
ନରେନ୍ଦ୍ର ପୁଷ୍କରିଣୀ ଆଜିଠାରୁ ଆମର ମହାରଣା ସେବକ ଏବଂ ଭୋଇ ସେବକମାନେ ମିଶି ମହାପ୍ରଭୁଙ୍କର ଚାପ ନିର୍ମାଣ କାର୍ଯ୍ୟରେ ଆମେ ବ୍ୟସ୍ତ ଅଛୁ। ଆଉ ଏତେବେଳ ପର୍ଯ୍ୟନ୍ତ ବି କାମ ଚାଲିଛି। 3 ଦିନ 4 ଦିନ ଲାଗିବ ଏ କାମ ସରିଲା ବେଳକୁ। ଅକ୍ଷୟ ତୃତୀୟା ଦିନ 12ଟା ସୁଦ୍ଧା ଆମର ଏ କାମ ସବୁ ସମ୍ପୂର୍ଣ୍ଣ ହେଇଯିବ।
ପରେ ସେପଟେ ଚନ୍ଦନ ଚାଳି, ରଥ ଚାଳି ମଧ୍ୟ ତିଆରି ହେଉଛି। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଏବେ ଡଙ୍ଗା ମଧ୍ୟ ନାହା ପଡ଼ିଗଲାଣି ପାଣିରେ, ଆଉ କୌଣସି ପ୍ରକାର ଅସୁବିଧା ନାହିଁ, ସବୁ ସୁବିଧା ଚାଲିଛି। ରାସ୍ତା ତ ନିଶ୍ଚିତ ଭାବରେ କ୍ଲିୟର କରାହେବ, ସେଥିପାଇଁ ସେ R&B ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଯେ ଶୀଘ୍ର ସରିଲେ ମହାପ୍ରଭୁଙ୍କର ବିଜୟ ରାସ୍ତା ସିଏ।
ଆସନ୍ତା 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଏବଂ ସେଦିନ ଚନ୍ଦନ ଯାତ୍ରା ମଧ୍ୟ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବ, ବାହାର ଚନ୍ଦନ ଯାତ୍ରା। ସେଥିପାଇଁ ଚନ୍ଦନ ମଣ୍ଡପ, ଚନ୍ଦନ ଚକଡ଼ା ସବୁ ପ୍ରସ୍ତୁତି ହେଉଛି। ମହାପ୍ରଭୁ ଯେମିତି ବିଜେ କରିବେ, ସୁବିଧାରେ ତାଙ୍କର ନୀତିକାନ୍ତି କରିକି ପୁଣି ପ୍ରତ୍ୟାବର୍ତ୍ତନ କରିବେ ବଡ଼ଦେଉଳକୁ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି।
ମାର୍କେଟ ଛକରୁ ନରେନ୍ଦ୍ର ପୁଷ୍କରିଣୀକୁ ଯାଇଥିବା ରାସ୍ତାର କାର୍ଯ୍ୟ ଚାଲିଥିବାରୁ ଟ୍ରାଫିକ୍ ସମସ୍ୟା ଗୁରୁତର ରୂପ ଧାରଣ କରିଛି। ତେବେ ଚନ୍ଦନ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ସାରିବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।